ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହଳଦୀର ଉପକାରୀତା। ହଳଦୀର ଉପକାରୀତା ଜାଣିବା ପୂର୍ବରୁ ଆମେ ଜାଣିବା କି ହଳଦୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ହଳଦୀ ଖାଇଲେ କିମ୍ବା ହଳଦୀକୁ କ୍ଷୀରରେ ମିଶାଇ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ହଳଦୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ହଳଦୀରେ fats, sodium, potassium, carbohydrates, dietary fibre, protein, vitamin C, vitamin B6, calcium, iron, magnesium ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଏଇଥିରେ ଆଇରନ୍ର ମାତ୍ରା ଅଧିକା ଥାଏ। ପୋଟାସିୟମ୍, ସୋଡ଼ିୟମ୍ ଏବଂ କାର୍ବୋହାଇଡ୍ରେଟ୍ସ ମୁଖ୍ୟ ରୂପେ କାମ ମଧ୍ୟ କରିଥାଏ, ଯେଉଁପାଇଁ କି ସିଏ ଆମ ଶରୀରକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏବେ ଆମେ ଜାଣିବା କି ହଳଦୀ ଖାଇଲେ କିମ୍ବା ହଳଦୀକୁ କେଉଁଥିରେ ପକାଇକି ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ହଳଦୀ ଗୋଟେ antioxidant agent, antibacterial agent, antimicrobial agent ଏବଂ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ କରିଥାଏ, ଯେଉଁପାଇଁ କି ସିଏ ଆମକୁ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ସିଏ ଆମ ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ଦେଇଥାଏ, ଯେପରି heart disease, cancer, Alzheimer, arthritis, ଶ୍ୱାସ ରୋଗ, ଲ୍ୟୁକେମିଆ, ଅଷ୍ଟିଓପୋରୋସିସ୍ ପରି ଅନ୍ୟ ବହୁତ ପ୍ରକାର ରୋଗରୁ ଆମକୁ ମୁକ୍ତି ମଧ୍ୟ ଦେଇଥାଏ। ହଳଦୀକୁ ଯଦି ଆମେ ଗୁନଗୁନା ପାଣିରେ ମିଶାଇକି ପିଉଛେ, ତାହେଲେ ସିଏ ଆମର ଡିପ୍ରେସନ୍ କମେଇଥାଏ ଏବଂ ଆମକୁ ଖୁସି ରଖିବାରେ ଚେଷ୍ଟା କରିଥାଏ ଏବଂ ସିଏ ଗୋଟେ ଆଣ୍ଟି ଡିପ୍ରେସେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ହଳଦୀ ଯଦି ଆମେ ଗାଧୋଇବା ସମୟରେ ମୁହଁରେ ଏବଂ ଶରୀରରେ ଲଗାଉଛେ, ତାହେଲେ ଆମ ତ୍ୱଚା ଏବଂ ଚର୍ମରେ କୌଣସି ପ୍ରକାର ଆଲର୍ଜି କି ଇନଫେକ୍ସନ୍ ହୋଇନଥାଏ ଏବଂ ଆମକୁ ସେ ବହୁତ ସୁସ୍ଥ ରଖିଥାଏ। ହଳଦୀକୁ ଯଦି ଆମେ ଉଷୁମ ପାଣିରେ ଗୋଳେଇକି ପିଉଛେ, ତାହେଲେ ଆମର ଯଦି କେଉଁ ଜାଗାରେ ଖଣ୍ଡିଆ ହୋଇଛି କି ଆମର ଦେହ ଖରାପ ଅଛି କିମ୍ବା ଆମ ପ୍ୟାନକ୍ରିଆଜରେ କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ ଏବଂ କୋଲେଷ୍ଟ୍ରଲ୍ ଲେଭେଲ୍ କମେଇଥାଏ ଏବଂ ଆମେ ବହୁତ ସୁସ୍ଥ ମଜବୁତ ରହିଥାଉ। ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ। ତ ଆଜି ଆମେ ଜାଣିଲେ କି ହଳଦୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ହଳଦୀ ଖାଇଲେ କିମ୍ବା ହଳଦୀକୁ କେଉଁଥିରେ ପକାଇକି ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।